କରିବା ପାଇଁ ଛୁରାମାଡ଼ କରିଥିଲା ଅଭିଯୁକ୍ତ। ମାସେ ଆଗରୁ କରିଥିଲେ ଯୋଜନା। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଘରେ ପଶି ମା ଝିଅଙ୍କୁ ଛୁରାମାଡ଼ ଘଟଣାର ଖୁଲାସା କଲେ ଭୁବନେଶ୍ୱର ଡିସିପି। ଅଭିଯୁକ୍ତ ରୂପେଶ ପଣ୍ଡା ଓ ସହଯୋଗୀ ଗିରଫ। ତୈଳ ଦର ଉପରୁ କେନ୍ଦ୍ର ଉତ୍ପାଦ ଶୁଳ୍କ ହ୍ରାସ କରିବା ପରେ ଭାଟ୍ କମାଇଲେ ରାଜ୍ୟ ସରକାର। ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଭାଟ୍ ହ୍ରାସ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଆସନ୍ତାକାଲି ମଧ୍ୟରାତ୍ରିରୁ ଲାଗୁ ହେବ ନୂଆ ଦର। ତେଲ ଉପରୁ ଟିକସ କମାଇବାକୁ ନେଇ ତେଜିଲା ରାଜନୀତି। ବିଜେପିର ପ୍ରଶ୍ନ, କେନ୍ଦ୍ରର ନିଷ୍ପତ୍ତିକୁ ଅପେକ୍ଷା କରିଥିଲା କି ରାଜ୍ୟ? ବିଜେଡି କହିଲା ଶୀଘ୍ର କମାଅ ଗ୍ୟାସ୍ ଦର। ଏପଟେ କଂଗ୍ରେସ କହିଲା ବିରି ମାଡ଼ ଦେଖି କୋଳଥ ଚେପା। କଟକଣା ସତ୍ତ୍ୱେ ବେଆଇନ ବାଣ ବେପାର। କଟକ ନିମଚଉଡ଼ିରୁ 5 ଲକ୍ଷ ଟଙ୍କାର ବାଣ ଜବତ, ଜଣେ ଅଟକ। ସେପଟେ ବାଲେଶ୍ୱର ଜିଲ୍ଲାରେ 6 ଜଣଙ୍କୁ ଧରିବା ସହ 2 ଲକ୍ଷ ଟଙ୍କାର ବାଣ ଜବତ କଲା ପୋଲିସ। ଭୁବନେଶ୍ୱରରେ ପୋଲିସର ଅପରେସନ ହ୍ୱାଇଟ୍ ସ୍ପାଇଡରକୁ ସଫଳତା। ହାଇଟେକ୍ ସ୍କୋୟାରରୁ 274 ଗ୍ରାମର ବ୍ରାଉନସୁଗାର ଜବତ, 2 ଗିରଫ। ଅଢ଼େଇ ମାସରେ ଜବତ ହେଲାଣି ପ୍ରାୟ 2.5 କିଲୋ ବ୍ରାଉନସୁଗାର। ଝାରସୁଗୁଡ଼ା ଜିଲ୍ଲା ସାହସବଗାରେ ମର୍ମନ୍ତୁଦ ଦୁର୍ଘଟଣା। ବଙ୍କାଣୀରେ ଟ୍ରକ୍ ମାଡ଼ିଯିବାରୁ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ। ଘଟଣାସ୍ଥଳରେ ଉତ୍ତେଜନା। କ୍ଷତିପୂରଣ ଦାବିରେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ସ୍ଥାନୀୟ ଲୋକେ। ଜାମ୍ମୁ କାଶ୍ମୀରର ନୌସେରା ସେକ୍ଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯବାନଙ୍କୁ କହିଲେ, ପ୍ରଧାନମନ୍ତ୍ରୀ ଭାବେ ନୁହେଁ, ପରିବାର ସଦସ୍ୟ ଭାବେ ଦୀପାବଳି ପାଳନ କରିବାକୁ ଆସିଛି। ମା ଭାରତୀଙ୍କ ସୁରକ୍ଷା କବଚ ହୋଇଛନ୍ତି ଦେଶର ସୈନିକ। ଏବଂ ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସାହ। ଦୀପ ଓ ଆଲୁଅରେ ଝଲସୁଛି ଘର ଅଗଣା। କାଳୀ ପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ। ସେପଟେ ଦୀପାବଳିରେ ଝଟକୁଛି ଶ୍ରୀରାମନଗରୀ ଅଯୋଧ୍ୟା।